ପୁରା ଦୋକାନରୁ ଯେମିତି ମିଳେ ପୁରା ସେଇ ରକମ ହେଇଛି। ଦେଖ କେତେ ସୁନ୍ଦର ହେଇଛି।
ହଁ, ପୁରା ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, କିଛି ବି ଫରକ ନାହିଁ।
ପୁରା ଯେରକ ଦୋକାନରୁ ମିଳେ ପୁରା ସେଇ ରକମ ହେଇଛି।
ପୁରା ସେଇଭଳିଆ, କଲରଟା ବି ସେଇଭଳିଆ, ଗୋଟେ ବାସ୍ନା ତାଠୁ ଆହୁରି ବଢ଼ିଆ।
ବାସ୍ନା ବି ଉଠୁଛି ପୁରା ସେଇ ରକମ। ତାଠୁ ଆହୁରି ଅଧିକା ବାସ୍ନା ଉଠୁଛି।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ବନେଇବା ହୋମମେଡ୍ ମ୍ୟାଗି ମସଲା। ତ ଆଜିକାଲି 5 ଟଙ୍କା ଦେଲେ ଯେକୌଣସି ଦୋକାନରୁ ମିଳିଯାଉଛି ମ୍ୟାଗି ମସଲା, ଆଉ ମ୍ୟାଗି ବି 2 ମିନିଟ୍ରେ ତିଆରି ହେଇଯାଉଛି। କିନ୍ତୁ ଘରୋଇ ମସଲା ସବୁବେଳେ ପାଇଁ ବେଷ୍ଟ ହେଇଥାଏ, କାହିଁକିନା ଯେଉଁ ମସଲା ଆମେ ବଜାରରୁ ଆଣୁଛୁ ସେଟା କେଉଁଥିରୁ ତିଆରି, କ'ଣ କ'ଣ ପକେଇକି ମସଲା ତିଆରି କରୁଛନ୍ତି ତା ତ ଆମେ ଜାଣିନଥାଉ। ତ ଘରେ ଯେ ଯାହା ସବୁ ମସଲା, ମାନେ ସବୁ ଚିହ୍ନା ଜଣା ମସଲା, ନୀତିଦିନିଆ ଆମେ ଯେଉଁ ତରକାରୀରେ ଯେଉଁ ମସଲା ଗୁଡ଼ାକୁ ବ୍ୟବହାର କରୁଛୁ, ସେଇ ମସଲା ଗୁଡ଼ାକୁ ପକେଇକି ବି ବଢ଼ିଆ ଏକଦମ ମ୍ୟାଗି ମସଲା ତିଆରି କରିହେବ। ଆଉ ବଜାରର ଯେଉଁ ମିଳୁଛି ମ୍ୟାଗି ମସଲା, ତାଠୁ ଏ ମସଲା ଅଳ୍ପ ଟିକେ ପକେଇଦେଲେ ମ୍ୟାଗି ବି ତିଆରି ହେଇଯିବ, ଆଉ ବଢ଼ିଆ ଲାଗିବ ଖାଇବା ପାଇଁ, ଗୋଟେ ବଢ଼ିଆ ସୁଆଦ ବି ଲାଗିବ।
ଆଉ ତରକାରୀ ପକେଇବନି ତ?
ହଁ, ଏ ମସଲା ମ୍ୟାଗି ମସଲାଟା ମ୍ୟାଗି ପାଇଁ, ତରକାର ମୁଁ ଜାଣିନି, ଟ୍ରାଏ କଲେ ହବ। ତ ଏଟା କିନ୍ତୁ ମ୍ୟାଗି ପାଇଁ।
ଟ୍ରାଏ କଲେ ହଁ। ନିରାମିଷ ତରକାରୀ ପାଇଁ ଭଲ ହବ।
ହଁ, ନିରାମିଷ ତରକାରୀ ପାଇଁ ହବ, କିନ୍ତୁ ମ୍ୟାଗି ମସଲା ସବୁବେଳେ ମ୍ୟାଗି ପାଇଁ ହିଁ, ଏଟା ମ୍ୟାଗି ଉଦ୍ଦେଶ୍ୟରେ ହିଁ ତିଆରି ହେଉଛି ଯେହେତୁ, ତ ତରକାରୀ ପାଇଁ ସେତେଟା ଭଲ ହେଇନପାରେ, କିନ୍ତୁ ଯେଉଁଟା ନିରାମିଷ ତରକାରୀରେ ପକେଇଲେ ବି ଚଳିବ।
ଧଣିଆ ଗୁଣ୍ଡି ବି ତ ତରକାରୀ ପଡେ, ଜିରା ଗୁଣ୍ଡି ବି ପଡେ, ପାନମହୁରି ପଡେ, ଏସବୁ ତ ଗୁଣ୍ଡି ତ ହବ ନିଶ୍ଚିନ୍ତ, କିନ୍ତୁ ତରକାରୀ ପକେଇଲେ କିଛି ଅସୁବିଧା
ଆଉ ଦିନେ ଦିନେ ଚେଷ୍ଟା କରିବା, ଟ୍ରାଏ କରିବା। ତ ଆଜି ଘରେ ବନେଇବା ମ୍ୟାଗି ମସଲା, ଆଉ ମ୍ୟାଗି ମସଲା ବନେଇକି ମ୍ୟାଗି ବି ବନେଇକି ଦେଖେଇବା ସେଇ ଏଇ ମସଲା ପକେଇକି। ତ ବେଶୀ ଡେରି କରିବାନି, ଫଟାଫଟ ଆରମ୍ଭ କରିବା।
ସେ ପାଇଁ କ'ଣ କ'ଣ ମସଲା ନେଇଛୁ କହିଦେଉଛି ଦେଖନ୍ତୁ। ଏଇଟା ହେଉଛି ଧଣିଆ, ଏଇଟା ହେଉଛି ପାନମହୁରି, ଏଇଟା ଜିରା, ଏଇଟା ହେଉଛି ମରିଚ, ଏଇଟା ହେଉଛି ମେଥି, ଏଇଟା ଲବଙ୍ଗ, ଆଉ ଏଇଠି ଅଛି ଏଇଟା ହେଉଛି ଗୁଜୁରାତି, ଶୁଖିଲା ଲଙ୍କା, ଏଇଟା ହେଉଛି ମିଠା କାଠ, ଏଇଟା ହେଉଛି ଜାଇଫଳ।
ଗୁଜୁରାତି। ମିଠା କାଠ, ଆଉ ଗୋଟେ ଜାଇଫଳ। ତ ଏତିକି ସବୁ ପକେଇକି ଆହୁରି କିଛି ବି ଜିନିଷ ପଡ଼ିବାର ଅଛି।
ଆହୁରି କିଛି ମସଲା ଅଛି, ଏତିକ ବର୍ତ୍ତମାନ
ତ ଏତିକ ଆଗ ଭଜା ହବ। ଭଜା ହେବା ପୂର୍ବରୁ ଗୋଟେ ପରିମାଣରେ ନବା ପାଇଁ ପଡ଼ିବ।
ତା ପରିମାଣ ଗୋଟେ ମା ଅଛି।
ହଁ। ଆଣ ପ୍ଲେଟ୍ ଆଣ। ଆଉ ଜଣଙ୍କୁ ଦେଖିପାରୁଥିବେ ମନ ଦୁଃଖରେ ଗାଲରେ ହାତ ଦେଇକି ବସିଛି, କେତେବେଳେ ମ୍ୟାଗି ହବ ଆଉ ସେ ଖାଇବ।
ମ୍ୟାଗି ମସଲା ତିଆରି ହଉଛି, ତାପରେ ମ୍ୟାଗି ଆସିକି ଅଛି, ମ୍ୟାଗି ଖାଇବ।
ହେଇଯିବ, ହେଇଯିବ, ଜଲ୍ଦି ହେଇଯିବ। ତ ଏଇଗୁଡ଼ାକୁ ଗୋଟେ ପରିମାଣରେ ନେବା ପାଇଁ ପଡ଼ିବ। ତ ଏଇଟା ଧଣିଆଟା ନିଅ 9 ଚାମଚ। ତ ଗୋଟେ ଚା ଚାମଚ ଆମେ ନେଇଛୁ, ସେଇ ଚା ଚାମଚରେ ମାପି ମାପିକା 9 ଚାମଚ ନେବା ଧଣିଆ, ଗୋଟା ଧଣିଆ।
2,
3,
3,
4, 5, 6, 7, 8,
6, ଆଉ ଅଛି ନା?
9।
9।
ନା।
9 ଚାମଚ ହେଇଗଲା ଧଣିଆ।
ତାପରେ ଧଣିଆ ତ ସରିଗଲା। ତାପରେ ଏଇଟା ପାନମହୁରି ଦବା, ପାନମହୁରି ଦବା 3 ଚାମଚ।
ତ 9 ଚାମଚ ଧଣିଆରେ 3 ଚାମଚ ଦେବା ପାନମହୁରି। ଆପଣମାନେ କମ୍ ବେଶୀ ବି ନେଇପାରିବେ। ଯଦି ଧଣିଆ 3 ଚାମଚ ନେବେ ତାହେଲେ ଏଇଠି ହଁ, ପାନମହୁରି ଗୋଟେ ଚାମଚ ନେଲେ ଚଳିବ।
ଏସବୁ ଗୋଟେ ଚାମଚ।
ପାନମହୁରି ଗଲା।
ତାପରେ ଏଟା ଜିରା।
ତାପରେ ଜିରା, ଜିରା ବି ନେବା 3 ଚାମଚ।
ତାପରେ ଦେଇଦବା ଗୋଟେ ଚାମଚ ମେଥି।
ମେଥିଟା ସବୁବେଳେ କମ୍ ଦେବେ, କାହିଁକିନା ମେଥି ଯଦି ଅଧିକା ହେଇଯିବ ମସଲା ପିତା ଲାଗିବ। ବାସ୍ ସେତିକି ଥାଉ। ତାପରେ ଦିଅ ଗୋଲମରିଚ।
ଗୋଲମରିଚଟା ତ ମାପ ନାହିଁ।
ଗୋଲମରିଚଟା ମାପ ଦରକାର ନାହିଁ, ସେମିତି ଗୋଟେ ଅନ୍ଦାଜରେ ଦେଇଦେବେ, ବାସ୍ ଥାଉ। ତାପରେ ଦିଅ ଲବଙ୍ଗ।
ଗୋଟେ ଲବଙ୍ଗ।
ଲବଙ୍ଗଟା ବି ସେମିତି ଅନ୍ଦାଜରେ ସେତିକି ଥାଉ। ତାପରେ ଆଉ କ'ଣ ରହିଲା?
ଅଳେଇଚ।
ମାନେ ଗୁଜୁରାତି। ଗୁଜୁରାତିଟା 8ରୁ 9 ପିସ୍ ପକେଇ ଦିଅ, 9 ପିସ୍ ଦେଇଦିଅ, ଯେହେତୁ 9 ଚାମଚ ଅଛି ଧଣିଆ।
9 ପିସ୍ ଅଛି ଯଦି, ଏଇନ ଅଛି ନା 9 ପିସ୍?
ଦେଖ, 3, 3, 6,
1, 2, 3।
2, 4, 5, 6, 7, 8, 8।
7, 8 ପିସ୍ ଅଛି। ହଉ ହଉ, ସେତିକି ଚଳିବ।
ନାହିଁ, ଏତେ ଚଳିବ। ତାପରେ
ତାପରେ ଦେଇଦେବା ଶୁଖିଲା ଲଙ୍କା, ତା ବଙ୍ଖି ଛିଡ଼ିକି ଦେଇଦିଅ।
ଲଙ୍କାଟା ଦେଖିକି ଯିଏ ଖାଇବେ ଯେରକମ ସେରକମ ଦେଇପାରିବେ।
ହଁ,
ଆମର ଛୁଆ ବେଶୀ ଖାଆନ୍ତି ନା ଛୁଆ।
ଥାଉ, ଏଇ 5ଟା ଲଙ୍କା ଥାଉ। ତାପରେ ଦେଇଦେବା ଗୋଟେ ଜାଇଫଳ ଆଉ ମିଠା କାଠ।
ଗୋଟେ ଜାଇଫଳ।
ମିଠା କାଠ ସବୁ ଦେବନି, ଅଳ୍ପ ଟିକେ ଭାଙ୍ଗି ଭାଙ୍ଗିକା ପକେଇ ଦିଅ।
ଚଳିବ ନା?
ହଁ, ସେତିକି ଥାଉ, ହେଇଯିବ।
ଆଉ ନା?
ବାସ୍, ସବୁ ମସଲା ଦେଇ ଦିଆହେଇଛି।
ସବୁ ମସଲା ଦେଇଦିଆଯାଇଛି।
ବାସ୍ ହେଇଗଲା। ଏବେ ସବୁ ଯାକ ଯାହା ଯାହା ମସଲା ଦେବାର ଥିଲା ମ୍ୟାଗି ମସଲା ପାଇଁ ସବୁ ମସଲା ଦେଇ ଦେଇଛୁ। ଏବେ ଏତିକି ମସଲାକୁ ଭାଜି ଆଣିବା। କଡ଼େଇ ଗରମ ହେଇଛି ତ?
ହଁ।
ହଁ, ଢାଳି ଦିଅ। ପୁରା ପୋଡ଼ିବନି, ହଁ,
ହାଲକା ନିଆଁ ଦେଇକି ନାଡ଼ତେ ହେବ।
କଳା କରିବନି।
ଏ ବୋଉ, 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 ଶୁଣୁ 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 ଶୁଣୁ, ମ୍ୟାଗି ଖାଇବୁ ମ୍ୟାଗି?
ମୁଁ ଖାଏନି ମ୍ୟାଗି ଫେଗି।
ହଁ, ତୋ ମା ଦେଇନି ନା?
ନା।
ହଁ, ସେଇ ଯୋଗୁରୁ ଖାଇବୁନି କହୁଛୁ। ତୋ ମା ଦେଇଥିଲେ ଖାଇଥାନ୍ତୁ।
ମତେ କହିଲା ତୋ ପୁଅ କାହିଁ ହେଲା ବୁଝିନା, ମୁଁ ତାକୁ ପଚାରି ଦେମି। ତୋ ଗୋଟେ ପୁଅ କାହିଁ ହେଲା।
କିଏ କହିଲା? ଓ, ତୋ ମା ପଚାରିଲା ତ, ମୋ କଥା ପଚାରିଥିଲା।
ହଁ।
ହଁ, ତୋ ମା ମୋତେ ଡରେଇଲା, ସେଇ ଯୋଗୁରୁ ମରିଗଲା।
ମୋ ମା ମୋ ବାପ କେତେ ଖୁସି।
କେନେ?
ତୋ ହବା ବେଳକୁ ତ ମୋ ବାପ ନାହିଁ, ଚାଲିଯାଇଛି।
ହଁ।
କାର୍ଡ ପଳେଇଛି।
ଚାଲିଯାଇଛି।
ମୁଁ ହେଲା ବେଳକୁ ତା ବାପା ମରିଯାଇଥିଲା। ହଁ।
ମୋ ମା ଥିଲା।
ହଁ, ତୋ ମା ଖୁସି ହେଇଥିଲା।
ମା ଖୁସି ହେଲା ବେଳକୁ।
ମୁଁ ହେଲା ପରେ।
ତୋ ଏଠି ଥିଲା।
ଏଇଠି ଥିଲା। ହଁ, ମୁଁ କାହିଁ ଦେଖିନାହିଁ।
କେତେ ସୁନ୍ଦର ଗୋଟେ ବାସ୍ନା ଉଠୁଛି ଦେଖିଛ?
ହଁ, ଏବେ ଗୋଟେ ବାସ୍ନା ବଢ଼ିଆ ଉଠୁଛି। ମାନେ ମସଲା ଗୁଡ଼ାକୁ ଯେତେ ଭାଜି ହେଇଯାଉଛି, ସବୁ ପ୍ରକାର ମସଲା ମିଶିକି ଅଛି ନା, ବାସ୍ନା ଗୁଡ଼ା ବଢ଼ିଆ ଉଠୁଛି। ହେଇଗଲାଣି, ଆଉ ଟିକେ।
ଖାଇ
ନା, ଟିକେ ନିଅ, ଟିକେ ନିଅ, ନା, ଟିକେ ନିଅ, ଟିକେ ନିଅ, ଟିକେ ନିଅ, ଟିକେ ନିଅ, ଟିକେ ନିଅ।
ହଉ, ତୁ ସକାଳ ସକାଳ ଖାଇସାରିଲୁଣି ଅପୁ?
ଖାଇ ନାହିଁ ତ, ଖାଇ ନାହିଁ।
ତାଙ୍କ ପେଟ ଚିରି ଦେଇକି ଦେଖ।
ଦେଖ, କାଟିଦିଅ।
ଦେଖା, ପେଟ ଦେଖା।
ପେଟ କାଟିନେ ରକ୍ତ ବାହାରିବ।
ମା, ମୁଁ କି ମିଠା!
ନିଜେ ଖାଇଉଛୁ ଆଉ ମିଠା କେନେ କହିବ?
ନା, ଆଉ ଟିକେ ନେଇନି, ଆପଣ ପେଟ ବଥା ହବ।
ଏଇଟା ଯେଟା କହିଲୁ ସତ କଥା।
ତମେ ଆଉ ଟିକେ କାଉଣ୍ଟ ନା, ପୁଣି ମୋ ପେଟ ବଥା ହବ।
ନା, ମୁଁ ଖାଇବିନି। ନା ନା ନା, ମାନେ ସିଏ ଓଇଟା ମୁଁ
ନା, ସାଥିରେ ବସିକି ଖାଅ, ଅଇଁଠା ମାନେ ମତେ।
ମୋ କହିଲା।
ଏବେ ହେଇ ତାକୁ ଗ୍ୟାସଟା ବନ୍ଦ କରିଦେଇ ଏବେ ଓହ୍ଲେଇ ଦେବା।
ତାକୁ ଟିକେ ଏମିତି ମେଲେଇ ଦିଅ। ହଁ, ହେଲେ ହାଲକା ଥଣ୍ଡା ହେଇଗଲେ ତାପରେ।
ଚୁରି ଦେବା।
ଏବେ ଗୁଣ୍ଡ ହେଇଯିବ ନା?
ହୁଁ, ହେଇଛି, ଗୁଣ୍ଡ ହେଇଯିବ ଏଇଟା।
ଦେଖି। ହଁ, ହାତରେ କି ଗୁଣ୍ଡ ହେଇଯାଉଛି।
ଅଳ୍ପ ଅଳ୍ପ ଦେଇ।
ହଁ, ଏକାଥରେ ସବୁଗୁଡ଼ା ଧରିବନି।
ବାବା।
ହଁ, ପୁରା ଗୁଣ୍ଡ ହେଇଯିବ ଆରାମସେ। ବାଟୁ ବାଟୁ ଛିଙ୍କ ହଉଛି ନା କ'ଣ?
ଲଙ୍କା।
ହଁ, ଲଙ୍କାଟା ବାଟୁଛି। ତ ଏଗୁଡ଼ାକୁ ବର୍ତ୍ତମାନ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ କାଲି ସନ୍ଧ୍ୟାବେଳେ ଆମର ଏପଟେ କାଳବୈଶାଖୀରେ ପବନ ଆଉ ବର୍ଷା ପ୍ରବଳ ହେଇଛି, ତ ସେଇଥିପାଇଁ ଏପର୍ଯ୍ୟନ୍ତ କରେଣ୍ଟ ଆସିନି। ତ ଯେହେତୁ କରେଣ୍ଟ ନାହିଁ, ସେଇଥିପାଇଁ କି ଶିଳରେ ବାଟିବା ପାଇଁ ପଡ଼ିଲା। ନହେଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଥିଲେ ଏକଦମ ସବୁଗୁଡ଼ା ଅତି ସହଜରେ ବହୁତ ବଢ଼ିଆ ସେ ଗୁଣ୍ଡ ହେଇଯାଇଥାନ୍ତା।
ଏଇନେ ବି ବଢିଆ ହଉଛି ଦେଖୁନ।
ହଁ।
ଗ୍ରାଇଣ୍ଡର ପୁରା ଧୂଳି ଗୁଣ୍ଡିରେ କହିଥାନ୍ତା ନା, ଏଇଟା ଟିକେ ଇଏ ହଉଛି ଆଉ ସବୁ।
ହଁ,
ଇଏ ମସଲାଟା ନା ଯେରକମ ମଉଚକ ତରକାରୀ ହୁଏ ନା ବାସ୍ନା କରେ, ପୁରା ସେଇ ରକମ ବାସ୍ନା କରୁଛି ନା।
କାକି ଆସିକିରି ଛିଡ଼ା ହେଇଛନ୍ତି ଏଠି। କାକି, ତମର ମହୋତ୍ସବ ହବ ଆଉ 2-4 ଦିନ ପରେ, ମସଲା ଆମଠୁ ନବ।
ନା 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 ନା,
ହଁ, ନିଅ ନିଅ ନିଅ।
ତମର ଅଧିକା ରେଟ୍।
ନା ନା, ଆମେ କମ୍ ରେଟ୍ ନେବା। ଦୋକାନୀ ଯାହା ରେଟ୍ ନେବ, ଦୋକାନୀଠୁ ଆମର 5 ଟଙ୍କା କମ୍ ନେବା।
ଦିଅ, ଟିକେ ଖାଲି ଦିଅ।
ଏତିକି ଆଗେ ଟ୍ରାଏଲ୍ ପାଇଁ ଦେବା ତ। ହଉ, ଆମର ଟିକେ ମ୍ୟାଗି ହେଇଯାଉ ଆଜିକା ପାଇଁ ମ୍ୟାଗିଟା ହେଇଯାଉ, ତାପରେ ଦେଇଦେବା।
ନା ତ ସବୁ ଛାଡ଼ିଛି, ଆଉ ଦଉ।
ନା ବାବାରେ, ହେଇଗଲା। ହଉଛି ନା ଗୁଣ୍ଡ?
ହଁ, ହଉଛି।
ହଁ, ହଉଛି।
ସବୁ ଚାଲିବ ନାଇଁ?
ନା ନା, ଚଲା ହବନି।
ଏଇ ପ୍ଲେଟ୍କୁ ଆଉ ଟିକେ ଇଏ କରିଦେବ, ଆଉ ଟିକେ ଆହୁରି ଗୋଟେ।
ତ ଏବେ ସବୁ ଯାକ ଗୁଣ୍ଡ ହେଇଯାଇଛି। ଏବେ ଏଥିରେ ଆହୁରି କିଛି ଜିନିଷ ମିଶାଇବାର ଅଛି, ତ ସେ ପାଇଁକି ଗୋଟେ ଥାଳିକୁ ଉଠେଇ ଆଣୁଛୁ।
ତ ସେଥିରେ ଆଗେ ପକେଇବା ଗୋଟେ ଚାମଚ ଚିନି ଆଉ ଗୋଟେ ଚାମଚ ହଳଦୀ।
ତ ଏଇଠି ଯେତିକି ଯେଉଁ ପରିମାଣରେ ଆମେ ସବୁ ପକାଉଛୁ, ଯଦି ଆପଣମାନେ ଧଣିଆ ଆଉ ଅନ୍ୟାନ୍ୟ ମସଲା ଟିକେ କମ୍ ନେବେ, ତ ସେଇ ହିସାବରେ ଏସବୁ ମସଲା ବି କମେଇ ଦେବେ।
ତାପରେ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡି।
କାଶ୍ମୀରୀ ଲଙ୍କାଗୁଣ୍ଡ।
ତାପରେ ଦବା ଲୁଣ, ଗୋଟେ ଚାମଚ ନୁହେଁ, ଅଧ ଚାମଚ ଦବା।
ତାପରେ ଶେଷରେ ଦେବା କର୍ଣ୍ଣଫ୍ଲାୱାର, ସିଏ ବି ଗୋଟେ ଚାମଚ। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ପକେଇବେ, ନ ଚାହିଁଲେ ବି ନ ଦେଲେ ବି ଚଳିବ। କିନ୍ତୁ କର୍ଣ୍ଣଫ୍ଲାୱାର ହଁ, କର୍ଣ୍ଣଫ୍ଲାୱାର ଦେଲେ ଟିକେ ଅଧିକ ସମୟ ରହିବ।
ଏଟା ଅଧିକା ସମୟ ରହିବା ପାଇଁ ଗୁଣ୍ଡିଟା ପକାଯାଏ।
ତାପରେ ଆଉ ଗୋଟେ ଜିନିଷ ଭୁଲି ଯାଇଥିଲୁ, ସେଇଟା ହେଉଛି ଆମଚୁର ପାଉଡ଼ର। ଏଇଟା ମେନ୍ ଜିନିଷ, ଏଇଟା ନହେଲେ ମାନେ ତରକାରୀଟା, ଏଇଟା ଦେଲେ ତରକାରୀଟା ଟିକେ ଖଟାଳିଆ ଭାବ ଆସେ। ତ ସେଇଟା ବି ଦେଇଦେବା ଗୋଟେ ଚାମଚ। ତାପରେ ଏଗୁଡ଼ାକୁ ଗୋଳେଇ ଦେବା। ତ ଏପର୍ଯ୍ୟନ୍ତ କରେଣ୍ଟ ଆସିନଥିଲା, ଠିକ୍ ସମୟରେ ଏବେ କରେଣ୍ଟ ଆସିଯାଇଛି। ହେଲା କି? କାହିଁକି ନା ଏଗୁଡ଼ାକୁ ଆଉ ଟିକେ ଗୁଣ୍ଡ ହେଇଥାନ୍ତା, ଆଉ ଯେଉଁ ଆମେ ଚିନି ପକେଇଲୁ ସେଇଟା ବି ଟିକେ ଗୁଣ୍ଡ ହେଇଗଲେ ଭଲ। ତ ଏବେ ୟାକୁ ଆଉ ଥରେ ଗ୍ରାଇଣ୍ଡର ଜାରରେ ଦେଇକିରି ଆଉ ଟିକେ ଭଲସେ ଗୁଣ୍ଡି କରି ଆଣିବା।
ଥରେ ଗ୍ରାଇଣ୍ଡର ପେଶି ଆଣିଲେ ନା ପୁରା ଦୁକାନରୁ ଯେରକମ ମସଲା ମିଳେନି, ପୁରା ସେଇ ରକମ ହେଇଯିବ ପୁରା।
ହଁ, ପୁରା ସେଇଟା ଗୁଣ୍ଡ ହେଇଯିବ। ଇଏ ଟିକେ ଟିକେ ବାକି ଅଛି।
ପୁରା ଏଇଠି ଖଇଞ୍ଚା ଅଛି ଟିକେ।
ତ ଏବେ ଫାଇନାଲି ଦେଖିବା ମ୍ୟାଗି ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ କେତେ ସୁନ୍ଦର ହେଇଛି।
ବଢିଆ ହେଇଛି ପୁରା। ଦୋକାନରୁ ଯେମିତି ମିଳେ ପୁରା ସେଇ ରକମ ହେଇଛି। ଦେଖ କେତେ ସୁନ୍ଦର ହେଇଛି।
ହଁ, ପୁରା ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, କିଛି ବି ଫରକ ନାହିଁ।
ପୁରା ଯେରକ ଦୋକାନରୁ ମିଳେ ପୁରା ସେଇ ରକମ ହେଇଛି।
ପୁରା ସେଇଭଳିଆ, କଲରଟା ବି ସେଇଭଳିଆ।
ବାସ୍ନା ବି ଉଠୁଛି ପୁରା।
ଗୋଟେ ବାସ୍ନା ତାଠୁ ଆହୁରି ବଢ଼ିଆ।
ଅଧିକା ବାସ୍ନା ଉଠୁଛି।
ତାଠୁ ଆହୁରି ବଢ଼ିଆ ବାସ୍ନା ହେଉଛି। ଆଉ ସବୁ ଗୁଡ଼ାକ ଆଣିନିଅ। ତ ଏବେ ମ୍ୟାଗି ମସଲା ତ ତିଆରି ହେଇଗଲା। ଏବେ ସେଇ ମସଲା ପକେଇକି ମ୍ୟାଗି ତିଆରି କରିବା। ମ୍ୟାଗି ମାତ୍ର ତିଆରି ହେବ 2 ମିନିଟ୍ରେ। ମାନେ ମସଲା ତ ରେଡ଼ି ହେଇଗଲା, ମସଲାଟା ତିଆରି କରିବା ପାଇଁ ଟିକେ ଟାଇମ୍ ଲାଗିଲା। ଆଉ ଏପର୍ଯ୍ୟନ୍ତ ଜଣେ ଛୁଆର ଦେଖା ନଥିଲା, ଠିକ୍ ମ୍ୟାଗି ବନେଇଲା ବେଳକୁ ଆସିକି ହାଜର ହେଇଗଲାଣି। ତ ମସଲାଟା ତିଆରି କରିବା ପାଇଁ ଟିକେ ଟାଇମ୍ ଲାଗେ। ମ୍ୟାଗି ତ 2 ମିନିଟ୍ରେ ହେଇଯିବ। ହଁ, ଏତିକି ପାଣି ହେବ ତ? ହଁ, ହେଇଯିବ। ତ 5 ଟଙ୍କିଆ 2ଟା ପ୍ୟାକେଟ୍ ଆଣିଥିଲୁ, ସେଟା ଭାଙ୍ଗି ଦିଅ, ଭଲ ହେବ। ହଁ, ସମସ୍ତଙ୍କର ଭାଗ ହେଇଗଲା, ଜାଣ ଛୁଆ। ସେ ଦେଖୁଛି, ଭଲକି ଦେଖୁଛି। ତ ଏବେ ମ୍ୟାଗି ଆମର ପୁରା ସିଝିଗଲାଣି। ଆଉ ଦେଖନ୍ତୁ ମସଲା କେତେ କମ୍ ପଡ଼ୁଛି, ମାତ୍ର ଗୋଟେ ଚାମଚ ମସଲା ପଡ଼ୁଛି ଏଥିରେ। ତା ଗୋଳେଇ ଦିଅ, ମାନେ ବହୁତ କମ୍ ମସଲା ପକେଇଲେ ବି ହେଇଯିବ।
ପୁରା ଯେରକମ ମ୍ୟାଗି ଗୋଳେଇନେ ସେରକମ ହେଇଯାଏ ନା।
ଯେମିତି କଲର୍ ହୁଏ ପୁରା ସେଇଭଳିଆ କଲର୍ ହେଇଗଲା। ଖାଲି ଖାଇଲେ କେମିତି ଲାଗିବ ସେଇଟା ଜାଣିଲେ ହେଲା। କେମିତି ଲାଗୁଛି?
ବଢିଆ ବାସ୍ନା।
ବାସ୍ନା ବଢ଼ିଆ। ଓ, ଆଉ ଜଣକୁ ଏ ଭାପ ସବୁ ତା ମୁହଁକୁ ଯାଉଛି, ସେ ବାସ୍ନା ଶୁଙ୍ଘୁଛି।
ମସଲାଟା ଅଧିକା ହେଇଗଲା ଟିକେ।
ଅଧିକା ହେଇଗଲା ନା?
ଆଉ ଟିକେ କମ୍ ଦେଇଥାନ୍ତା।
ଆଉ ଟିକେ କମ୍ ଲାଗିଥାନ୍ତା। ତ ଯେହେତୁ ଛୋଟ ଛୋଟ 2ଟା 5 ଟଙ୍କିଆ ପ୍ୟାକେଟ୍, ତ ମସଲା ସେଇ ହିସାବରେ ଟିକେ ଅଧିକା ହେଇଗଲା। ଆହୁରି କମ୍ ମସଲା ଦେଇଥିଲେ ହେଇଥାନ୍ତା।
ଏବେ ହେଇଗଲା, ଏବେ ଉଠି ଆଣିବ ଏ ପ୍ଲେଟକୁ, ଏ ପ୍ଲେଟ୍ ଉଠି ଆଣିବା।
ହଁ, ଉଠୁନି। କଡ଼େଇ ସହ ଢାଳି ଦିଅ।
କିଏ ଖାଇବ ରେ?
ହୋମମେଡ୍ ମ୍ୟାଗି ମସଲାରୁ ତିଆରି ହେଇଥିବା ମ୍ୟାଗି, କିଛି ଦେଖିବାରେ କିଛି ଫରକ ଲାଗୁନି।
ନା।
ଯେମିତି ଦିଶେ ବଜାର ମ୍ୟାଗି ମସଲାରୁ ତିଆରି କଲେ ପୁରା ସେଇଭଳିଆ ହିଁ ଦେଖାଯାଉଛି।
ଚାମଚି ଆଣ ରେ ଛୁଆ। କି ବାସ୍ନା! ଦୋକାନରେ ଯେରକମ ମସଲା ମିଳେ ତାଠୁ ବି ବଢିଆ ବାସ୍ନା ଉଠୁଛି। ଛୁଆ, ନିଅ ଦେଇ ଗୋଟେ ଚାମଚ।
ଚାଖିକି କୁହ ଦେଖି ବାବା।
ତାତିଛି କି?
ଗରମ ଅଛି। ସେ କହିପାରୁନି, ସେ କହିପାରୁନି ନା। ତମେ ଗୋଟେ ଚାମଚ ଚାଖି କୁହ।
ଆଗେ ନିଅ, ତମେ ନିଅ।
ହଁ, ବଢ଼ିଆ ହେଇଛି। ତ ମୁଁ ଗୋଟେ ଚାମଚ ଚାଖିକି ଦେଖେ, ମାନେ ବାସ୍ନା ତ ବଢ଼ିଆ ହଉଛି। ମସଲା ଟିକେ ଅଧିକା ହେଇଗଲା, ଆଉ ଟିକେ କମ୍ ମସଲା ଲାଗିଥାନ୍ତା। ମସଲା ଟିକେ ଅଧିକା ହେଇଗଲା।
ଟିକେ ମସଲା ଅଧିକା ହେଇଛି।
ପୁରା ଅଧେ ଅଧ ଚାମଚ ଲାଗିଥାନ୍ତା ଏତିକି ମ୍ୟାଗି ପାଇଁ।
4 ପ୍ୟାକେଟ୍ ଦରକାର।
ଅଧ ଚାମଚ, ହଁ, ଅଧ ଚାମଚ ମସଲା ହେଇଥିଲେ ବଢ଼ିଆ ହେଇଥାନ୍ତା। ମସଲା ଟିକେ ଅଧିକା ହେଇଗଲା, ନହେଲେ ଟେଷ୍ଟ ଏକଦମ ଜବରଦସ୍ତ ଅଛି। ଏଥିରେ ତରକାରୀ ବି ହେଇପାରିବ। ନିରାମିଷ ତରକାରୀ ବି ଏଇ ମସଲାରେ ବଢ଼ିଆ ସେ ହେଇପାରିବ। ତାର ସେଣ୍ଟ ଲାଗିକି ଦେଖିକି ଲାଗୁଛି ଗୋଟେ ବଢ଼ିଆ, ଏକଦମ ମସ୍ତ ହେଇଛି। ମୋତେ ଟିକେ ଦିଅ ଆଉ ଥରେ।
ଛୋଟ ଖାଇବାକୁ ବୋଲି।
ହଁ, ତା ପାଇଁ ରଖ।
ତ ଡାକି ଦିଅ।
ତା ଘର କାମରେ ଲାଗିଛି, ତା ପାଇଁ ରଖ। ତ ଅପୁ ପ୍ରଥମରୁ ଖାଇବ ଖାଇବ କହୁଥିଲା, ତା ଘର କାମରେ ବ୍ୟସ୍ତ ଅଛି, ସେଇଥିପାଇଁ ଆସେନି। ତ ତାକୁ ତ ଆମେ ପରେ ଦେଇଦେବା। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି।
ଯୋଗୁରୁ।
ଟିକେ ରଖ, ଡାକିଦିଅ ଏବେ। ଏ ଅପୁ, ସେ ଶୁଣୁନି। ତ ଭିଡ଼ିଓଟାକୁ ଏଇଠି ରଖିଦେବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ।